ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ କିଷାନ ଭାଇମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ମୋଦି ସରକାର କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯାହାକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 41 ଲକ୍ଷ ଚାଷୀମାନଙ୍କୁ ଜଡ଼ିତ କରାଯାଇଥିଲା, ଯାହାକି ଏବେ 41 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି, ଯାହାକି ଏହାର ଏକ ଫାଇନାଲ୍ ଡେଟ୍ ଆସିଛି, ଯାହାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହି ଆସିଛି, ଡିସେମ୍ବର ମାସ ଭିତରେ ଆପଣଙ୍କୁ ମିଳିଯିବ, ଯାହାର ଏକ ଫାଇନାଲ୍ ଡେଟ୍ ଆସିଯାଇଛି, ଆପଣଙ୍କୁ ମିଳିସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯାହାକି ଏକା ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ନୂଆ ଅପସନ୍ ଆସିଛି ବେନିଫିଟ୍ ଷ୍ଟାଟସ୍ରେ, ଯାହାକି CS ମାନେ CS centre ଆପଣ ଯେଉଁ ଯାଇ ଆପଣ ଭେରିଫାଇ କରୁଥିଲେ, ଯାହାକି ନୂଆ ଅପସନ୍ ଏଇଖା ନିଜେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ଭେରିଫାଇ କରିପାରିବେ, ଯାହାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ ଡାଇରେକ୍ଟଲି ସିଧାସଳଖ ଆପଣମାନେ କ୍ଲିକ୍ କରି। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖବର ଯେ ଯାହାକି ମୋଦି ସରକାର ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନଙ୍କୁ ନେଇ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ ପିଏମ୍ କିଷାନ ଯୋଜନାରେ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଥାର୍ଡ଼ କିସ୍ତି 2000 ଟଙ୍କା। ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନଙ୍କର ଭେରିଫାଇ ହୋଇସାରିଛି, ତାଙ୍କୁ ବି ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଡିସେମ୍ବର ମାସ ଭିତରେ ମିଳିଯିବ ବୋଲି ଘୋଷଣା କରିଛନ୍ତି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନରେ ଚାଷୀଙ୍କୁ ନେଇ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେଇ ଚାଷୀମାନଙ୍କୁ ଆଗେ ମିଳିବ ନା ଯେଉଁମାନେ ନୂଆ ଆବେଦନ କରିଥିଲେ ସେଇ ଚାଷୀମାନଙ୍କୁ ଆଗେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ପସନ୍ଦ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୋଦି ସରକାର ଏଇଖିଣା ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ସେଇ ଚାଷୀମାନଙ୍କ ଭେରିଫାଇ ହୋଇସାରିଛି, ଯାହାକି ଆପଣମାନଙ୍କୁ ଡିସେମ୍ବର ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। କଥା ହେଲା, ଯେଉଁମାନେ ପ୍ରଥମେ ପାଇଛନ୍ତି ସେଇ ଚାଷୀମାନଙ୍କୁ ମିଳିବ ନା ଯେଉଁମାନେ ଟୋଟାଲ୍ ପାଇନାହାନ୍ତି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ? ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନଙ୍କର ଭେରିଫାଇ ହୋଇଯାଇଛି ଡକୁମେଣ୍ଟ, ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ ଆପଣମାନେ ଚେକ୍ କଲେ, ଏବେ ଆପଣଙ୍କର CS ସେଣ୍ଟରରେ ଆପଣଙ୍କର ନୂଆ ଅପସନ୍ ଆସିଛି। ତ ସବୁଠୁ ବଡ଼ ଖବର ଯେ ଯେଉଁମାନେ କିଷାନ ଭାଇ, ଯେଉଁମାନେ ନୂଆ ଆବେଦନ କରିଥିଲେ, ଯାହାକି ମୋଦି ସରକାର ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଦେଉଛନ୍ତି, ତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତା ସହିତ ଯେଉଁ ଚାଷୀମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ବି ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ, ଯାହାକି ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଚାହିଁଲେ ବି ଆପଣଙ୍କର ଏଗ୍ରିକଲଚର ଅଫିସରେ ବି ଆପଣମାନେ ବୁଝିପାରିବେ। ତ ଆପଣଙ୍କ ନିକଟସ୍ଥମ ଆପଣଙ୍କ CS centre ବି ଆପଣମାନେ ଯାଇପାରିବେ। ସବୁଠୁ ତାଠୁ ଆପଣଙ୍କ ନିଜ ମୋବାଇଲରେ ବି ଏଇଖା ଅପସନ୍ ଆସିଛି, ଯାହାକି ଅନଲାଇନରେ ଆପଣମାନେ ଚେକ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା ପିଏମ୍ କିଷାନ ଯୋଜନା ନେଇକି। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ। ରହୁଛି ତ, ବାଏ।